ସରକାରଙ୍କ ଡିଜିଟାଲ ପେମେଣ୍ଟକୁ ପ୍ରଚାର ପ୍ରସାର କରିବା ତଥା ଲୋକଙ୍କ ହାତରେ ଅତି ଶୀଘ୍ର ଲେନଦେନ କରିବା ପାଇଁ ଆଜିକାଲି ସବୁଆଡ଼େ ଡିଜିଟାଲ ପେମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ ନୂଆବର୍ଷ ଆରମ୍ଭରୁ, ଅର୍ଥାତ୍ 3 ତାରିଖରୁ ପ୍ରତି 200 ଟଙ୍କାରୁ ଅଧିକ ଟଙ୍କାର ପେଟ୍ରୋଲ ଡିଜିଟାଲ ପେମେଣ୍ଟ ଜରିଆରେ ପ୍ରଦାନ କଲେ 4 ଟଙ୍କା ଅଧିକ ତେଲ ମିଳୁଛି, ଅର୍ଥାତ୍ 100ରେ 2 ଟଙ୍କା ହିସାବ। ଯେତେ ଅଧିକ ତେଲ ପକାଇବେ, ସେତେ 100କୁ 2 ଟଙ୍କା ହିସାବରେ ଅଧିକ ତେଲ ମିଳିବ। ଏହି ସୁବିଧା ଟିଟଲାଗଡ଼ ପିପଲପଦର ସ୍ଥିତ ଅଞ୍ଜନୀ ଫିଲ୍ମ ଷ୍ଟେସନଠାରେ ଉପଲବ୍ଧ ହେଉଛି। ଏ ବିଷୟରେ ପେଟ୍ରୋଲ ପମ୍ପ ମାଲିକ ଅମିତ ଜୈନ ଆମ ପ୍ରତିନିଧିଙ୍କୁ ସାକ୍ଷାତକାରରେ ସୂଚନା ଦେଇଛନ୍ତି।
ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛି ଗତକାଲିଠୁ। ଆପଣ ଯଦି ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, 200 ଟଙ୍କା ଉପରକୁ ଯେତେ ପେଟ୍ରୋଲ କି ଡିଜେଲ ନେଉଛନ୍ତି, କମ୍ପାନୀ ଆପଣଙ୍କୁ 2% ଏକ୍ସଟ୍ରା ପେଟ୍ରୋଲ ଡିଜେଲ ଦିଆଯିବ। ଏଇଟା only for digital payment, not for cash payment. ଆପଣଙ୍କୁ କିଛି ମିଳିବନି କ୍ୟାସ୍ ପେମେଣ୍ଟ। ଡିଜିଟାଲ ପେମେଣ୍ଟ ଯଦି କରୁଛନ୍ତି, ଆପଣ 2% ଅଧିକା ହେବ। ଏଇଟା ପ୍ରାୟ ଗୋଟେ ଭଲ ସ୍କିମ୍ଟେ। କମ୍ପାନୀ ଯେଉଁଟା ଇନସେଣ୍ଟିଭ୍ସ ଲଞ୍ଚ କରିଛି କଷ୍ଟମର ପାଇଁ ଫର୍ ଡିଜିଟାଲ, ଯେଉଁ ଗଭର୍ଣ୍ଣମେଣ୍ଟ ଅଟଲ ଆମର ମୋଦି ବାବୁର ଅଛନ୍ତି କି ଡିଜିଟାଲ ପେମେଣ୍ଟ କରନ୍ତୁ ବୋଲିକରି, ସେଇଟା ବଢ଼େଇବା ପାଇଁ ଏଇଟା ଗୋଟେ ନୂଆ ଇନସେଣ୍ଟିଭ୍ସ କରିଛି। ଏଇଟା ମୋ ପମ୍ପରେ ପ୍ରେଜେଣ୍ଟଲି ଅଛି ଟିଟଲାଗଡ଼ରେ। ଆପଣମାନେ ଯିଏ ବି ଡିଜିଟାଲ ପେମେଣ୍ଟ କରୁଛନ୍ତି, ଏଇଠୁ ଆସିକି 2% ଏକ୍ସଟ୍ରା ଆପଣ ତେଲ ନେଇପାରିବେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।